ଏଇଠି ତ ସକାଳୁ ସକାଳୁ କାମ ସବୁ, ମାନେ ସେଠି ବାହାରେ ଯେତିକି କାମ ଥିଲା ସବୁ କମ୍ପ୍ଲିଟ୍ ହେଇଗଲା। ଏଇଠି ଦେଖନ୍ତୁ, କାଲି ରୁଟି କରିଥିଲି ରାତିରେ, ଆହୁରି ଦୁଇ ତିନିଟା ରୁଟି ଅଛି ଦେଖିଥିବେ। ଆଉ ସେଇଟାକୁ ମୁଁ ତାୱା ବସେଇ ଦେଇଛି, ଟିକେ ଗରମ କରିଦେବି, ପୁଅ ତାର ଖାଇବ। ଆଉ ଚାହା ବି ଟିକେ କରିଦେବା, ନାଲି ଚା ପିଆ ସକାଳୁ ସକାଳୁ। ଆଉ ପିଇ ସାରିଲା ପରେ ପୁଅକୁ ଖାଇବାକୁ ଦେଇଦେଇକି ତାପରେ ନାଲି ଚାଟା କରିସାରିଲା ପରେ ମୁଁ ଗାଧେଇବାକୁ ଯିବି। ଆଉ ଏଠି ଟିକେ ରୁଚି ତେଲ ପକେଇକି ଟିକେ ଗରମ କରିଦେଲି ରୁଟିଟା, ଖାଇବେ। ତିନିଟା ଚାରିଟା ରୁଟି ରହିଯାଇଛି କାଲି। ଟିକେ ତେଲ ପକେଇକି, ରୁଚି ତେଲ ପକେଇକି ଟିକେ ଗରମ କରିଦେଲେ ସମସ୍ତେ ଖାଇଦେବେ, କାହିଁକି ନଷ୍ଟ ହେବ କାହିଁକି, ସେଥିପାଇଁ ଏଇଠି ବନଉଛି। ଆଉ ଏଇଟା ଗୋଟେ ରୁଟି ରଖିବା ପାଇଁ କାଲି ଏଇଠି ଆମର ମେଳା ପଡ଼ିଛି, ଯାଇଥିଲେ, ଆଉ ରୁଟି ରଖିବା ପାଇଁ ଆଣିଛନ୍ତି ଷ୍ଟିଲରେ। ଏଇଟା ଦେଖନ୍ତୁ, ରୁଟି ରଖିବା ପାଇଁ ଆଣିଛନ୍ତି। ଆଉ ଆମେ ବି ମେଳା ବୁଲିବାକୁ ଯିବୁ, ଭ୍ଲଗ୍ ଆସିବ, ବଢ଼ିଆ ସୁନ୍ଦର ଭ୍ଲଗ୍ ଆସିବ, ଦେଖିବେ। ଆଉ ବୋଧେ ଆମର କାଲି ଯିବାର ଅଛି, ଗଲେ ଆପଣଙ୍କ ସହିତ ସେୟାର କରି ଭ୍ଲଗ୍, ଭଲ ବଢ଼ିଆ ସୁନ୍ଦର ଭ୍ଲଗ୍ ଆସିବ, ଦେଖିବେ ଆପଣମାନେ। ତାହେଲେ ଏବେ ଚାହା ବି ଟିକେ କରି ଭାବୁଛି, ଚାହା କରିକି ତାପରେ ଯାଇକି ଅଲଗା କ'ଣ। ଚାହା ବସେଇ ଦେଇଛି, ଏବେ ଚାହା ହେଇଯିବ। ଚାହା ଟିକେ କରିକି ପିଇବା, ତେଜପତ୍ର ହେରିକା ପକେଇକି। ସକାଳୁ ସକାଳୁ ଶୀତ ଟାଇମ୍ ଯେହେତୁ ନାଲି ଚା ଟିକେ କରିକି ପିଇଲେ ଭଲ ଲାଗେ। ଆଉ ସେଥିପାଇଁ ଅଦା ବଦା ହେରିକା ତ ଇଏ କରିଦେଇଛି, ଟିକେ ଖଣ୍ଡ ଖଣ୍ଡ କରିକି ଅଦା ପକେଇଦେବା ଆଉ ନାଲି ଚା ବସେଇଦେବା। ଆଉ ଏଠି ତ ରୁଟିଟା ବି ଟିକେ ଗରମ ହେଇଗଲାଣି। ଆଉ କାଲି ଯେଉଁ ଭୋଗ ହେଇଥିଲା, ସେ ଭୋଗ ବି ବହୁତ ଅଛି, ଦେଖାଉଛି ଆପଣମାନଙ୍କୁ। ଏଇଠି ଦେଖନ୍ତୁ, ଭୋଗ ମିଠା ହେରିକା କାଲି ଯେଉଁ ହେଇଥିଲା, ଏତେ ଏତେ ଗୋଟେ ମିଠା ଆଉ କଦଳୀ ଫଦଳୀ ହେରିକା ଅଛି। ଆଉ ସକାଳେ ଯାହା ହଉ ନାସ୍ତାଟା ହେଇଯିବ, ଆରାମସେ ଖାଇଦେବେ। ଆଉ ଏବେ ଭୋଗ ଏତିକି ବଞ୍ଚିଥିଲା କାଲି, ଆଉ ଆରାମସେ ଖାଇଦେବେ ସମସ୍ତେ, କାହିଁ ନଷ୍ଟ ହେବ। ଆଉ ଜଲପି ଫଲପି ହେରିକା, ଜଲପି, ଛେନା ଗଜା ଆଉ ଲଡ଼ୁ ସବୁ ଅଛି, ଖାଇଦେବେ। ଆଉ ରୁଟି ତ ହେଇଯାଇଛି, ସମସ୍ତଙ୍କୁ ଦେଇଦେବେ ଏବେ, ଖାଇଦେବେ, ନଷ୍ଟ ହେବ ନହେଲେ। ଚା ମୋର ହେଇଯିବ ଏବେ, ଚା ଟିକେ ପିଇଦେବା, ନାଲି ଚା, ଆଉ ତାପରେ ଯାଇକି ଗାଧେଇବା। ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା କୁହନ୍ତୁ ଏଇଟା କ'ଣ? ଆପଣମାନେ ଯଦି ଜାଣିଥିବେ ନିଶ୍ଚିନ୍ତ ଭାବରେ କହିବେ ଏଇଟା କ'ଣ। ଆଉ ଏଇଟାକୁ ବି ଖାଆନ୍ତି। ଭାବୁଛି ଆପଣଙ୍କ ଏରିଆରେ ଏଇଟାକୁ କ'ଣ କହୁଥିବେ, ନିଶ୍ଚିନ୍ତ ଭାବରେ ମୋତେ ଜଣେଇବେ କମେଣ୍ଟ କରିକି। ଆଉ ଏଇଟା ହେଉଛି ଗୋଟେ ଖାଇବା ଜିନିଷ। ଆଉ ମୁଁ ତାକୁ ଏବେ ଆଣିଛି, କାଟିବି, କାଟିକି ତାକୁ ଚୋପା ଛଡ଼େଇବି ଭଲ ଭାବେ। ଦେଖନ୍ତୁ, ଆରେ ଏମିତି ଚୋପା ବି ଛାଡ଼ିବ, ଦେଖୁଥିବେ। ଏମିତି ଚୋପା ବି ଛାଡ଼ିବ ଆର। ଆଉ ମୁଁ ତ ଏବେ ରୋଷେଇ ବସେଇଛି, ଝିଅ ଆସିଲେ ଖାଇବ ସ୍କୁଲରୁ। ଆଉ ଟିକେ ଭାବିଲି ଏଇଟା ନେଇକି, ଭଲ ଜିନିଷଟା, ଭିଟାମିନ୍ ଜିନିଷଟା ପୁରା। କେଉଁମାନେ ଏଇଟାକୁ ଜାଣିଛନ୍ତି ଆ ନାଁ କହିବେ। ଦେଖନ୍ତୁ, ଆଉ ଏଠି ଟିକେ ପାଣି ଆଣିକି ଦେଖନ୍ତୁ, ଖାଇବାକୁ ବହୁତ ଟେଷ୍ଟ ଏଇଟା। ପୁରା ମିଠା। ଏଇଟା ଗୋଟେ ଖାଇବା ଜିନିଷ। ମୁଁ ଏବେ ସବୁଯାକ ଛଡ଼େଇବି କାଟିକି। ଆଉ ଭାତ ବସେଇଛି। କେମିତି ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଫ୍ ଭ୍ଲଗ୍ ଚ୍ୟାନେଲ୍କୁ। ଆପଣମାନଙ୍କର ଦିନ ସବୁଠୁ ଭଲ ଆଉ ଖୁସିରେ ଯାଉ, ଏଇଟା ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା। ଆମ ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ଅନ୍ୟମାନଙ୍କ ସହିତ ସେୟାର କରିବାକୁ କେବେ ବି ଭୁଲିବେନି।
ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଉ ଗୋଟେ ବ୍ଲଗ୍। ଆପଣମାନେ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ମୋର ନୂଆ ବ୍ଲଗ୍ ଚ୍ୟାନେଲ୍ ଆପଣମାନଙ୍କ ସପୋର୍ଟରେ ହିଁ ଆଗକୁ ଯିବ। ଆଉ ସବସ୍କ୍ରାଇବର ଯେମିତି ପୂରଣ କରିଛନ୍ତି ଭଲ ପାଇବା ଦେଇକି, ସେମିତି ମୋର ୱାଚ୍ ଟାଇମ୍ କମ୍ପ୍ଲିଟ୍ କରାଇ ଦିଅନ୍ତୁ। ମୋ ଚ୍ୟାନେଲଟି ମନିଟାଇଜ୍ ହେଇଯିବ। ଆପଣମାନଙ୍କ ପାଖରେ ମୁଁ ଚିର ଆଭାରୀ ରହିବି। ତାହେଲେ ଚାଲନ୍ତୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ମୁଁ ଏବେ ଖାଇବି। ଆଉ ଭଜା ବସେଇଛି, ଆକୁ ସବୁ ଏବେ କାଟିବି। ଆଉ ଏବେ ତ ଭଜା ବସେଇଛି, ଦେଖିବେ ଚାଲନ୍ତୁ। ଏଇଠି ବସିଛି ଭଜା, କାହିଁକିନା ଝିଅ ଆସିନାହିଁ ସ୍କୁଲରୁ। ମୁଁ ଏଇଠି ଦେଖନ୍ତୁ କୋବି ସନ୍ତୁଳା ବସେଇଛି। ଏଇଠି ବସେଇଛି କୋବି ସନ୍ତୁଳା, ଦେଖିବେ। ଆଉ ଭଜା ହେଲେ ଝିଅ ଆସିକି ଖାଇବ। ଦେଖନ୍ତୁ। କୋବି ହେଇଯିବ, ଝିଅ ଆସିଲେ ଖାଇବୁ ଆଣିକି। ତାହେଲେ କୋବି ସହିତ ଏଇଠି ଦେଖନ୍ତୁ କ'ଣ ମାନେ ରେଡ଼ି କରିଛି, ଟମାଟୋ ଚଟଣି। ଟମାଟୋ ହେରିକା ପୋଡ଼ିକି ଚଟଣି ହେବ। ଟମାଟୋ ଚଟଣି ସାଙ୍ଗକୁ ଭାତ ପୁରା ଜମିଯିବ ଆଜି। ମୁଁ ଏଇଠି ଚୁଲା ହେରିକା ରେଡ଼ି କରିଦେଇଛି, କାଠ ଫାଠ ନେଇକି ଚୁଲା ରେଡ଼ି ଆମର। ଏଇଠି ଟମାଟୋ ହେରିକା ନେଇ ଆସିଛି, ଆଉ ଟିକେ ଚଟଣି ବନେଇଦେବା। ଏବେ ଖାଇବା ଭାତ। ଦେଖୁଥିବେ ଧନିଆ ପତ୍ର ପଡ଼ିକି। କେଉଁମାନଙ୍କୁ ସବୁ ଧନିଆ ପତ୍ର ଆଉ ପିଆଜ ଟମାଟର ଚଟଣି ଭଲ ଲାଗେ କହିବେ। ଏଇଠି ମୁଁ ବନଉଛି, ଭଲ ଭାବେ ଚକୁଡ଼ିକି ବନେଇବି ଏବେ। ଏଇଠି ମାମୁନ ତାର ଆଣିକି ଖାଇଲାଣି ଭାତ ଭଜା ହେରିକା ନେଇକି ଆସିକି ସେ ତାର ଖାଇଲାଣି ମାମୁନ। ଆଉ ମୁଁ ଏବେ ଖାଇବି। ଆଉ ଚାଲିଛି ଟିଭି, ମାମୁନ ତାର ଏଇଠି ଟିଭି ଦେଖୁଛି, ଖାଉଛି। ତାର ସ୍କୁଲ ରିସେସ୍ ଟାଇମ୍ ଏଇ ସାଥେ ରିସେସ୍ ହେଇଛି, ଆସିଛି ଖାଇଦେଇକି ଏବେ ଯିବ ସ୍କୁଲ। ଆଉ ମୁଁ ଏବେ ଯାଉଛି ବାଡ଼ି ଭାତ, କାହିଁକିନା ସିଏ ତାର ଆଇଁଷ ଖାଉଛି, ମୁଁ ଖାଇବି ନା। ଆଉ ମୋର ଏଇଠି ଟମାଟୋ ଚଟଣି ହେଇଯାଇଛି ରେଡ଼ି, ଆଉ କୋବି ସନ୍ତୁଳା ବି ରେଡ଼ି। ମୁଁ ଏବେ ମୋର ନେବି ଭାତ। ହେଇଗଲା ରେଡ଼ି। ଆଉ ଏବେ ଭାତ ବାଢ଼ିବି। ଏଇଠି ମୋ ପାଇଁ ମୁଁ ବାଢ଼ୁଛି। ହେଇଗଲା ରେଡ଼ି। ମୋ ପାଇଁ ବି ମୁଁ ଭାତ ବାଢ଼ିଦେଲି। ଆଉ ଭାତ ଦେଖନ୍ତୁ, ମୋ ପାଇଁ ଖାଇବା ହେଇଗଲା ରେଡ଼ି।